କି ଜଣକ କିଏ ଆପଣ ଠିକ୍ ଭଲ ଭାବରେ ଜାଣିଥିବେ, କ'ଣ କହିବେ?
ଦେଖନ୍ତୁ, ଆମ ସମାଜର ବଡ଼ପଣ୍ଡାମାନେ ସେମାନେ ସବୁବେଳେ କହନ୍ତି ଗଛ ହିଁ ଜୀବନ, ଗଛକୁ ବଞ୍ଚାଅ, ଜୀବନକୁ ବଞ୍ଚାଅ, ଧରିତ୍ରୀକୁ ବଞ୍ଚାଅ। ଆଉ ସେଇ ବଡ଼ ପଣ୍ଡାମାନେ ସେମାନେ ନିର୍ଦ୍ଦୟ ଭାବରେ, ନିର୍ମମ ଭାବରେ ଏ ଗଛ ସବୁ କାଟୁଛନ୍ତି MLA କଲୋନୀରେ କୋଠା କରିବା ପାଇଁ। ଆମେ ଏଇ ଚିତ୍ରାଙ୍କନ ମାଧ୍ୟମରେ, ରଚନାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀମାନେ, ବିଧାୟକମାନେ ଏବଂ ଯେଉଁ ଅଛନ୍ତି ଆମର ଅଫିସରମାନେ, ସେମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁ ଯେ ତୁମେ ଯେଉଁ କଥା ପିଲାଙ୍କୁ କହୁଛ ଆଉ ସେଇ କଥା ତୁମେ ବୁଝୁନ, ଗଛ ହିଁ ଜୀବନ, ୟାର ମହାତ୍ମ୍ୟ ତୁମେ ବୁଝୁନ। ତ ପିଲାମାନେ ଚିତ୍ରାଙ୍କନ କରିକି ତାହାରି ମାଧ୍ୟମରେ ତୁମକୁ ବୁଝେଇବାକୁ ଚାହୁଁଛନ୍ତି ଭାଇ ଗଛର ମହାତ୍ମ୍ୟ କେତେ ଅଛି। ଆଉ ଏ ଗଛ କାଟନି, ଯାହା କାଟିଛ କାଟିଛ, ଆଉ କାଟନି, ଭୁବନେଶ୍ୱରକୁ ସୁରକ୍ଷା ଦିଅ, ଜୀବନକୁ ସୁରକ୍ଷା ଦିଅ ଏବଂ ତତଲା କଡ଼େଇରେ ଭୁବନେଶ୍ୱରକୁ ପକେଇବାର ପ୍ରୟାସ କର ନାହିଁ।
ତ ମୁଁ କହୁଛି କି ଗଛ ତ ଦେଖିପାରୁଥିବେ, ଗଛ କଟା ହଉଛି ଗୋଟେ ଜାଗାରେ। ଏଇଟା ଭାବି ଦିଅନ୍ତୁ, ଏଇଟା ଆମ ଜାଗା ଯୋଉଠି ଗଛ କଟା ହଉଛି, ଏଇଠି ଲଗା ହଉଛି। ଯୋଉ ଯିଏ ଲଗଉଛି ସିଏ କେତେ ଆନନ୍ଦରେ ଲଗଉଛି, କାଟୁଛି ସିଏ ବି ଆନନ୍ଦରେ ଲଗାଉଛି, ବଟ୍ ଯିଏ କାଟୁଛି ସେ ବୁଝୁନି କି ଆଗକୁ ଆମ ଫ୍ୟୁଚରରେ କ'ଣ ହବ, ଆମ ନେକ୍ସଟ ଜେନେରେସନ୍ କ'ଣ ପ୍ରୋବ୍ଲେମରେ, ମାନେ କ'ଣ ପ୍ରୋବ୍ଲେମରେ ଇଏ ରହିବ। ଆଉ ଗଛ ତ କାଟିଦେଲେ ଆମ ନେକ୍ସଟ ଜେନେରେସନକୁ ଅକ୍ସିଜେନ୍ ମିଳିବନି ସିନା, ଆମେ ସିନା ଖୁସିରେ ବଞ୍ଚୁଛୁ, ସେମାନଙ୍କ ପାଇଁ ବି ଆମେ ଚିନ୍ତା କରିବା ଦରକାର। ଆଉ ସେଇଟା କହୁଛି କି ଗଛ କାଟନ୍ତୁ ନାହିଁ, ଆଉ କିଛି କରନ୍ତୁ। ଗଛ କାଟିଲେ ତ ଆମେ ଜାଣିଛୁ କି ଗଛ କାଟିକି ସମସ୍ତେ ପଇସା ନିଅନ୍ତି, ବଟ୍ ଯେଉଁମାନେ କାଟୁଛନ୍ତି କାଟନ୍ତୁ ନାହିଁ, ଆଉ ଗୋଟେ କିଛି କାମ କରନ୍ତୁ ଆଉ ଗଛ ଲଗାନ୍ତୁ।
ଚନ୍ଦନ ସଭାପତି ପ୍ରେରଣା ଡକ୍ଟର ଦିଲ୍ଲୀପ ସୁନା, ସେଇଥିରେ ଅଛି ଫଟୋ ଦେଖନ୍ତୁ, ଲେଖା ହେଇଛି ଡକ୍ଟର ଦିଲ୍ଲୀପ ସୁନା।
କି ଜଣକ କିଏ ଆପଣ ଠିକ୍ ଭଲ ଭାବରେ ଜାଣିଥିବେ, କ'ଣ କହିବେ?
ଏକ ଉଦ୍ୟାନ ସୃଷ୍ଟି କରାଯାଉ, ଟ୍ରି ଆକ୍ଟ ପ୍ରଣୟନ କରାଯାଉ, ନଚେତ୍ ନିର୍ଦ୍ଦେଶ ଦିଅନ୍ତୁ ଯେପରି ଗଛ କଟା ବନ୍ଦ ହେବ ଏବଂ।